ଆଜି ଭଲ ଧୁମଧାମରେ ରାଇଡ ଭଲ ବାଜୁଛି ଆଉ ଇନକମ ବି ଭଲ ଠିକ ଠାକ ଚାଲିଛି। କରୁ କରୁ ତ ଖାଇବାଟା ମେନ୍ ହଉଛି ନା, ତ ଏଇ ଜାଗାରେ ଆମେ ଏବେ ଟିକେ ଖାଇଲେ, ବିରିୟାନୀ ଟିକେ ଖାଇଦେଲେ, ତ ତାପରେ ଆମେ ଏବେ ବୁଲିବା। 5
780।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯୋଉଠି ଥିବେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମକୁ ଫେର କିଛି ଟାଇମ ମିଳିଥିବାରୁ ତ ମୁଁ ଏବେ ଉବେର ଆପକୁ ତ ଏବେ ଓପନ କରିବିନି, କାହିଁକିନା ମତେ ପଳାଶୁଣି ଯିବାର ଅଛି। ତ ସେଠାରେ ଟିକେ କାମ ଅଛି। ତ ସେ କାମଟାକୁ ସାରିଲା ପରେ ଯଦି ମତେ ଟାଇମ ମିଳିବ ତ ମୁଁ ଉବେରରେ କାମ କରିବି। ଏଇଟା ଗୋଟେ ମତେ ବେଶୀ ଭଲ ଲାଗିଲା କି ଯେତେବେଳେ ଚାହିଁଲେ ବି ଆମେ କାମ କରିପାରିବା। ଆଜି ଆମକୁ ଯଦି ଟାଇମ ମିଳିବ, ଆମେ ଆଜି ଉବେରରେ କାମ କରିବା। ତ ଆପଣମାନେ ଭିଡିଓକୁ କଣ୍ଟିନ୍ୟୁ ରଖନ୍ତୁ ଆଉ କେମିତି ଲାଗୁଛି ଭିଡିଓକୁ ତ ନିଶ୍ଚୟ କମେଣ୍ଟ କରନ୍ତୁ। ତ ମୁଁ ଆସିଥିଲି ପଳାଶୁଣି। ତ ପଳାଶୁଣି ଆଗରେ ମୋ ସାଙ୍ଗ ଜଣେ କହିଲେ କି ଏଇ ଜାଗାରେ ତ ସଲ୍ଭ ହେଇପାରିବ। ତ ଏବେ ଅଛି ମୁଁ ହାଇଟେକ୍ ଛକ, ସେଇ ଓଭର ବ୍ରିଜ ପାଖରେ। ତ ଦେଖିପାରୁଥିବେ, ଇଏ ହେଲା ସେ ଆଗକୁ ଗଲା ହାଇଟେକ୍ ଛକ, ତ ଏଇଟା ହେଲା ଓଭର ବ୍ରିଜ ତା ସେ ଅପର ସାଇଡ। ତ ଏହି ଭିତରେ ଆମେ ଯିବା ଏବେ ଆମ ଦେହ ଦେଖେଇବା ପାଇଁ।
A few moments later.
Medical ଆସିଥିଲି ଦେହଟା ଟିକେ ଦେଖେଇବା ପାଇଁ। ନାଇଟ୍ ବ୍ୟାକ୍ ସାଇଡ ଟିକେ ପେନ୍ ରହୁଛି। ତ ଆଜି ସାର୍ ଆସିନାହାନ୍ତି, ତ ଉପର ଓଳି ସାର୍ ଆସିବେ ବୋଲି କହିଛନ୍ତି। ତ ଏବେ ଆମେ ଉବେର ଆଇଡି କୁ ଏବେ ଅନ୍ କରିଦେଇଛେ। ତ ଫାଷ୍ଟ ରାଇଡ ଆସିଯାଇଛି ତ ଏଇ 1 କିଲୋମିଟର ଭିତରେ। ତ ଏବେ ଯାଇକି ଫାଷ୍ଟ ରାଇଡ କୁ ଟିକେ ଦେଖିବା ଆଉ।
ଏବେ ପଳାଶୁଣିରୁ ଗୋଟେ ରାଇଡ୍ ଆସିଛି, ତ ଏବେ ମୁଁ ଯିବି କଷ୍ଟମର ପାଖକୁ ଆଣିବା ପାଇଁ। ମୁଁ ଏବେ କଷ୍ଟମର ଲୋକେସନରେ ପହଞ୍ଚିଗଲି। ଏଠାରେ ଆମେ OTP enter କରିଦେବା, ଆମକୁ କନଫର୍ମ ଲୋକେସନ ଦେଖେଇଦେବ। ଫାଷ୍ଟ ରାଇଡକୁ ଆମେ ଆଣିଥିଲେ ପଳାଶୁଣିରୁ ପାହାଳ। ତ ଏହି ରାଇଡରେ ଆମକୁ ମିଳିଲା 75 ଟଙ୍କା। ମୋ ପଛପଟେ ଅଛି ବହୁତ ବଡ଼ ଟାଟା ମୋଟର୍ସ କାର ସୋରୁମର। ତ ଏହି ଜାଗାରେ ମୋତେ ଆସିକି ବହୁତ ଖୁସି ଲାଗିଲା। ତ ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ଏଇ ପାଖରେ ଯେହେତୁ ମୁଁ ଅଛି, ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ଆକ୍ସେପ୍ଟ କରିସାରିଲିନି। ତ ଏବେ କଷ୍ଟମର ପାଖକୁ ମୁଁ ଯିବି। କଷ୍ଟମର ପାଖରେ ଏବେ ପହଞ୍ଚିଲା ପରେ OTP ଏଠାରେ ଏଣ୍ଟର କରିଦେବା। ତ ଫେର ରାଇଡକୁ ଆମେ କମ୍ପ୍ଲିଟ୍ କରିବା। କଷ୍ଟମର ଡ୍ରପ୍ ଲୋକେସନରେ ମୁଁ ପହଞ୍ଚିଗଲି। ଏବେ ଆମେ କ୍ୟାସ୍ କଲେକ୍ଟ କରିଦେବା। ତ 75 ଟଙ୍କା ଏହି ରାଇଡର ଉଠିଲା।
ସୋ ଗାଇସ୍, ପାହାଡ଼ରୁ ଯୋଉ ରାଇଡ କୁ ଧରିକି ଆସିଲି, ତ ଝାରପଡାରେ ରାଇଡ କୁ କମ୍ପ୍ଲିଟ କଲି। ତ ଏଠାରେ ଏବେ ଡ୍ରପ୍ କରିଦେଇଛି। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ହେଇଛି। ତ ଆଉ ଏଠାରେ ଆମେ ଅପେକ୍ଷା କରିବା। ଝିପି ଝିପି ଟିକେ ବର୍ଷା ହଉଛି। ତ ଏହି ଭାବୁଛି ଏହି ଭିତରେ ରାଇଡ ମିଳିବ ବୋଧେ। ସର୍ଟ ରାଇଡ ଖାଲି ମିଳୁଛି, ହେଲେ କିନ୍ତୁ ଆକ୍ସେପ୍ଟ କରିନି। କିଛି ସମୟ ଅପେକ୍ଷା କରିବା। ତ ଭାବୁଛି କି ବଡ ରାଇଡ ମିଳିବ ବୋଧେ।
A few moments
ପାଖରେ ଯେହେତୁ ମୁଁ ଅଛି, ତ ଗୋଟେ ବଡ ରାଇଡ ଆସିଛି 150 ଟଙ୍କାର।
ଯେହେତୁ ଏଇ ପାଖରେ ମୁଁ ଥିଲି, କଷ୍ଟମର ଲୋକେସନରେ ପହଞ୍ଚିଗଲି। ଏଠାରେ ଆମେ OTP enter କରିଦେବା, ଆମକୁ ପରଫେକ୍ଟ ଲୋକେସନ ଦେଖେଇଦେବ। ଏହି ରାଇଡ କି ନେଇକି ଯିବାର ଅଛି ଝାରପଡ଼ାରୁ ନନ୍ଦନକାନନ ରୋଡ, 17 କିଲୋମିଟର। ଏବେ ମୁଁ କଷ୍ଟମର ଡ୍ରପ୍ ଲୋକେସନ ପହଞ୍ଚିଗଲି। ମୋତେ କ'ଣ 143 ଟଙ୍କା ଦେଖାଉଛି? ତ ଏମିତି ଦେଖେଇବା କଥା ନି। ତ କୋଉଥିପାଇଁ କାଟି ନେଲା କି? ତ ଏବେ ଚେକ୍ କଲା ପରେ ତ ଭାଇ ପ୍ରମୋସନ ଯୋଗୁଁ 10 ଟଙ୍କା କାଟି ନେଇଛି ଉବେର।
ତ ଗାଇସ୍, ମୁଁ ଏବେ ପାତ୍ରପଡାରୁ ଗୋଟେ ରାଇଡ କୁ ଧରିକି ଆସିଥିଲି ନନ୍ଦନକାନନ ରୋଡ। ତ 17 କିଲୋମିଟର ଦେଖାଉଥିଲା, ହେଲେ କିନ୍ତୁ ଭାଇ ସର୍ଟକଟ ରାସ୍ତା ଜାଣିଥିବାରୁ ତ ମଞ୍ଚେଶ୍ୱର ପଟେ ମତେ ନେଇକି ଆସିଲେ। ତ ଏହି ରାଇଡ ରେ ମତେ ମିଳିଲା 143 ଟଙ୍କା। ତ ଏବେ ଆଉ ଗୋଟେ ରାଇଡ ଆସିଗଲାନି ଏଇ ପାଖରୁ। ତ ଏବେ ଯାଇକି ସେଇ ରାଇଡ କୁ ଏବେ ପିକଅପ୍ କରିବା। ନନ୍ଦନକାନନ ରୁଟ ଯୋଉ ରାଇଡ ଟି ବାଜିଥିଲା, ତ ମୁଁ ଏବେ ଆସିକି ଏଇଠି ଇନଫୋସିଟି ଲୋକେସନରେ ଡ୍ରପ୍ କରିଦେଲି। ତ ଏହି ରାଇଡ ରେ ମତେ ମିଳିଲା 46 ଟଙ୍କା। ସୋ ଗାଇସ୍, ଫେର ଆଉ ଗୋଟେ ରାଇଡ ଆସିଯାଇଛି ଏଇ ପାଖରୁ। ତ ଚାଲ ଏବେ ସେଇ ରାଇଡ କି କରିବା। ଆଜି ଭଲ ଧୁମଧାମରେ ରାଇଡ ଭଲ ବାଜୁଛି ଆଉ ଇନକମ ବି ଭଲ ଠିକ ଠାକ ଚାଲିଛି। କରୁ କରୁ ତ ଖାଇବାଟା ମେନ୍ ହଉଛି ନା, ତ ଏଇ ଜାଗାରେ ଆମେ ଏବେ ଟିକେ ଖାଇଲେ, ବିରିୟାନୀ ଟିକେ ଖାଇଦେଲେ, ତ ତାପରେ ଆମେ ଏବେ ବୁଲିବା।
5
780।
ସୋ ଗାଇସ୍, ଏବେ ମୁଁ ଆସିଥିଲି କ୍ୟୁଟରୁ, ତ ସେଠୁ ଗୋଟେ ରାଇଡ କୁ ଧରିକି ଆସିଥିଲି ତ ଡମଣା। ତ ଏଠି ସୈନିକ ସ୍କୁଲ ଅଛି, ତ ଏଇ ପାଖରେ ମୁଁ ଏବେ ଲୋକେସନରେ ଡ୍ରପ୍ କରିଦେଲି। ତ ଏହାର ରାଇଡର ମତେ ମିଳିଲା, କ୍ୟାସ୍ କଲେକ୍ଟ କ୍ଲିକ୍ କରିଦେଲା ପରେ ତ 62 ଟଙ୍କା ମିଳିଲା। ତ ବହୁତ ବଢିଆ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲିନି ଶହୀଦ ନଗର। ଆଉ ଆଜିର ମୁଁ ଯଦି ଇନକମ୍ କଥା କହିବି, ତ ମୋର ହେଇଛି
68 kilometre running କରିଛି ଗାଡ଼ି ଆଉ 414 ଟଙ୍କା ମୋର ଇନକମ୍ ହେଇଛି। ତ ଆଜି ମୁଁ 5 ଘଣ୍ଟା କାମ କରିଛି, ବେଶୀ ଆଜି କାମ କରିନି, କାହିଁକିନା କିଟ୍ ଆଡ୍ ଯୋଉ ଯାଇଥିଲି, ସେଟା ଭାଇ ଅଛନ୍ତି, ତ ସେଇ ପାଖରେ ମୁଁ ଅଟକି ଯାଇଥିଲି ଘଣ୍ଟେ ଖଣ୍ଡେ। ଆଉ ଆଜି ତ ମୁଁ ଲଗ୍ଇନ୍ ବି କରିଥିଲି ଟିକେ ଲେଟ୍ରେ। ତ ଆଜିର ଇନକମ୍ ଥିଲା ଏତିକି। ତ I Hope ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ତ ଆସୁଥିବା ଦିନକୁ ଆପଣମାନେ ସପୋର୍ଟ କରନ୍ତୁ, ଆମେ ଆଉ ଟିକେ ମୋଟିଭେଟ୍ ହେଇନି କାମ କରିପାରିବା। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Thank you so much.